ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକର ବିଭିନ୍ନ କ୍ଲବରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। କଟକ କ୍ଲବ, ୟୁନିୟନ କ୍ଲବ ସହିତ ଓସିଏ କ୍ଲବରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରାଯିବ। ବଲିଉଡ, ଓଲିଉଡ କଳାକାର ନୃତ୍ୟ ଗୀତରେ ମତୁଆଲା କରିବେ। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି କଟକ ଡିସିପି। ଯେଉଁମାନେ ଏଭଳି ଆୟୋଜନ କରିବାକୁ ଚାହୁଁଥିବେ, ସେମାନେ ପୋଲିସ ଅନୁମତି ପାଇବା ଆବଶ୍ୟକ। ଏଥିସହିତ ମଦୁଆ, ମାରପିଟ କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବା ପାଇଁ 2 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି।
ମୁମ୍ବାଇରୁ ଆସୁଛନ୍ତି ଆର୍ଟିଷ୍ଟ, କୋଲକାତାରୁ ଆସୁଛନ୍ତି, ଆମ ଲୋକାଲ ବି ଅଛନ୍ତି, ଆଉ ଲୋକାଲ ଆଙ୍କର ବି ରଖିଛୁ ପୁପୁଲ ଭୂୟାଁଙ୍କୁ। ସେଥିପାଇଁ ସବୁ ମିଶିକି ଗୋଟେ ଭଲ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା ରଖିଛୁ। କଣ୍ଟିନେଣ୍ଟାଲ ଖାଦ୍ୟ ସବୁ ହେଇଛି, ଆମର ଡିନର ବ୍ୟବସ୍ଥା ରହିଛି, ଆଉ ନାଚିବା ପାଇଁ ଆପଣ ତ ଷ୍ଟେଜ୍ ଦେଖିପାରୁଥିବେ, ଫ୍ୟାମିଲି ଗୋଟେ ନାଚିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
କଟକ ଆମର ପୋଲିସ ତରଫରୁ ଆମେ ସବୁକୁ ରିକ୍ୱେଷ୍ଟ କରିଛୁ କି ଯେଉଁମାନେ ପ୍ରୋଗ୍ରାମ କିଛି କରିବା ଚାହୁଁଛନ୍ତି, ସେମାନେ ପରମିସନ୍ ନେବେ। ବିନା ପୋଲିସ ପରମିସନ୍ରେ ଯଦି କେହି ପ୍ରୋଗ୍ରାମ କରିବ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଆଉ ସାଉଣ୍ଡର ଯେଉଁ ସିଷ୍ଟମ୍ ଅଛି, ସାଉଣ୍ଡର ଯେଉଁ ନିୟମ କାନୁନ ଅଛି, ସେ ଜିନିଷର ପାଳନ କରିବେ। ରାତି 10 ବଜେ ପରେ ଯଦି ଆଉଟଡୋରରେ କାହାର ଏମିତି ସାଉଣ୍ଡ ସିଷ୍ଟମ୍ ୟା ବାହାରେ ବଜେଇବେ ସେମାନେ, ସେ ଉପରେ ଆକ୍ସନ୍ ନିଆଯିବ। ଆରେଞ୍ଜମେଣ୍ଟ ହିସାବରେ ଆମେ ଆମର ଦୁଇଟା ADCP କୁ ରଖିଛୁ, ଦୁଇଟା ଜୋନ୍ କରିକେ ପୁରା ଏରିଆକୁ। ତାଙ୍କର ତଲେ ଆମର IIC, ACP ମାନେ, ଆଉ ତାଙ୍କୁ ସ୍ପେଶାଲି ଫୋର୍ସ ଦିଆଯାଇଛି ସେଦିନ ପାଇଁ। ଆଉ ସେମାନେ ସେଦିନ ଆଭେଲେବଲ୍ ରହିବେ ଏରିଆରେ, ପେଟ୍ରୋଲିଂ କରିବେ, ଆଉ ଯେଉଁଠି ବି ପ୍ରୋବ୍ଲେମ୍ ହେବ ସେ ଜିନିଷକୁ ଆଟେଣ୍ଡ କରିବେ।